ଗଞ୍ଜାମ ପରେ ଏବେ ଖୋର୍ଦ୍ଧାକୁ ନେଇ ବଢୁଛି ଟେନସନ୍। ପ୍ରତିଦିନ ଭୁବନେଶ୍ୱରରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଶେଷ କରି ଜୁଲାଇ 20 ପରଠାରୁ ପ୍ରତିଦିନ 100ରୁ ଅଧିକ ରୋଗୀ କରୋନା ଆକ୍ରାନ୍ତ ହେଉଛନ୍ତି। ପ୍ରଶ୍ନ ଉଠୁଛି, ଏତେ ସଚେତନତା, ଜୋରିମାନା ପରେ ବି କାହିଁକି ଭୁବନେଶ୍ୱରରେ କମୁନାହିଁ ସଂକ୍ରମଣ? ଗଞ୍ଜାମ ସ୍ଥିତି ସୁଧୁରି ଆସୁଥିବା ବେଳେ ଭୁବନେଶ୍ୱରରେ କେବେ ସୁଧୁରିବ ସ୍ଥିତି? ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ସବୁ ପ୍ରକାର ସଚେତନତା, ସବୁ ପ୍ରକାର ପଦକ୍ଷେପ, କଟକଣା, ଫାଇନ୍ ସତ୍ତ୍ୱେ ମଧ୍ୟ ସଂକ୍ରମଣ ଥମିବାର ନାଁ ନେଉନାହିଁ। ତ ଆପଣ ଭୁବନେଶ୍ୱରରେ ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି? ଲୋକେ କେତେ ସଚେତନ ହେଉଛନ୍ତି ଏବଂ ପ୍ରଶାସନ କେତେ ସତର୍କ ରହିଛି, କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଶକ୍ତି ସାହେବ, ଆପଣ ଦେଖିବେ ଗଞ୍ଜାମର ସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, ପ୍ରତିଦିନ ଦେଖିବେ ଗଞ୍ଜାମରେ 100ରୁ ଅଧିକ କରୋନା ରୋଗୀଙ୍କ ସଂଖ୍ୟା ପଜିଟିଭ ବାହାରୁଥିଲେ। ଆପଣ ଦେଖିବେ ଗଞ୍ଜାମରେ ଯେତେବେଳେ ପଞ୍ଚସୂତ୍ରୀ ଯୋଜନା କାର୍ଯ୍ୟକାରୀ କରାଗଲା, କଡ଼ାକଡ଼ି ଭାବେ ଲୋକଙ୍କୁ କୁହାଗଲା କି କୋଭିଡ ନିୟମ ଯେଉଁମାନେ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲା ଜିଲ୍ଲା ପ୍ରଶାସନ। କିନ୍ତୁ ଆପଣ ଦେଖିବେ ଗଞ୍ଜାମର ସ୍ଥିତି ବର୍ତ୍ତମାନ ଧୀରେ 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 ଆପଣ ଦେଖିବେ ସ୍ଥିତି ବର୍ତ୍ତମାନ ସୁଧୁରିଲାଣି। ଲୋକମାନେ ବର୍ତ୍ତମାନ ଗଞ୍ଜାମରେ ଟିକେ ଶାନ୍ତିରେ ବର୍ତ୍ତମାନ ନିଶ୍ୱାସ ମାରିପାରୁଛନ୍ତି। କିନ୍ତୁ ଆପଣ ଦେଖିବେ ଗଞ୍ଜାମ ପରେ ଏବେ ବର୍ତ୍ତମାନ ଖୋର୍ଦ୍ଧା ହେଉଛି ବର୍ତ୍ତମାନ ହଟସ୍ପଟ୍। ଆପଣ ଦେଖିବେ ଖୋର୍ଦ୍ଧାରେ ବର୍ତ୍ତମାନ ଧୀରେ ଧୀରେ ପ୍ରତିଦିନ 100, 120, 130, 140 ଭଳି ପେସେଣ୍ଟ ବର୍ତ୍ତମାନ ବାହାରୁଛନ୍ତି। କରୋନା ପେସେଣ୍ଟ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ବାହାରୁଛନ୍ତି। ବିଶେଷ କରି ଆପଣ ଦେଖିବେ କ୍ୟାପିଟାଲ କଥା ଯଦି କହିବି, ଭୁବନେଶ୍ୱର କଥା କହିବି, ଭୁବନେଶ୍ୱରରେ ଆପଣ ଦେଖିବେ ଯଦି 3 ଦିନର ମୁଁ ଆପଣଙ୍କ ସଂଖ୍ୟା କହିବା ପାଇଁ ଚାହିଁବି, 3 ଦିନ ଭିତରେ ଆପଣ ଦେଖିବେ ପ୍ରତିଦିନ କେବେ 120, କେବେ 130, କେବେ 140, ଏଭଳି ପ୍ରତିଦିନ କିଛି ନା କିଛି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗି, ଯାହାକୁ ନେଇ ଆପଣ ଦେଖିବେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ହେଉ କିମ୍ବା ଆପଣଙ୍କର ଜିଲ୍ଲା ପ୍ରଶାସନ ହେଉ, ସମସ୍ତେ ବର୍ତ୍ତମାନ ଟେନସନ୍ ଅଛନ୍ତି। ପ୍ରକୃତରେ କେମିତି ଭୁବନେଶ୍ୱରରୁ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ହାସଲ କରାଯାଇପାରିବ? ଏତେ କଟକଣା କରାଯାଉଛି, ଏତେ ଜରିମାନା ଆଦାୟ କରାଯାଉଛି, ଏତେ ସଚେତନତା କରାଯାଉଛି, ଭୁବନେଶ୍ୱର ଲୋକ ନିଜେ ସଚେତନ ଅଛନ୍ତି, କିନ୍ତୁ କାହିଁକି ପଜିଟିଭ ରୋଗୀଙ୍କ ସଂଖ୍ୟା ବଢ଼ୁଛି? କିନ୍ତୁ ଆପଣ ଦେଖିବେ 6 ତାରିଖ ଯଦି କଥା ମୁଁ କହିବି, 6 ତାରିଖରେ ଆପଣ ଦେଖିବେ 118 ଜଣ ପଜିଟିଭ ବାହାରିଥିଲେ ଏବଂ 8 ତାରିଖରେ ଦେଖିବେ 190ରେ ପହଞ୍ଚି ଯାଇଥିଲା ଏବଂ 9 ତାରିଖରେ ଦେଖିବେ 166ରେ ପହଞ୍ଚି ଯାଇଥିଲା। ତେଣୁ 3 ଦିନର ଯଦି ଆମେ ସଂଖ୍ୟା ଦେଖିବା, ବିଶେଷ କରି ଆପଣ ଦେଖିବେ 8 ତାରିଖରେ 190 ପଜିଟିଭ ବାହାରିଥିଲା, ଯେଉଁଥିରେ କି 52 ଥିଲେ ହେଉଛନ୍ତି ଲୋକାଲ କଣ୍ଟାକ୍ଟରେ ଆସିଥିଲେ ଏବଂ 138 ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିଲେ। ତେଣୁ ବର୍ତ୍ତମାନ କଥା ହେଲା କି କ'ଣ କରାଯାଇପାରିଲେ, କ'ଣ ଷ୍ଟ୍ରାଟେଜିକ୍ ଆପଣାଯାଇପାରିବ, କ'ଣ ଏଭଳି ରଣକୌଶଳ କରାଯାଇପାରିବ ଯେଉଁଥିରେ କି କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ କମିବ। ଯେଭଳି ଭାବେ ଗଞ୍ଜାମରେ ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ସୁଧୁରି ଚାଲିଛି, ସେଭଳି ଆପଣ ଦେଖିବେ ଭୁବନେଶ୍ୱରରେ କ'ଣ କରାଯିବ ଯେଉଁଥିପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ରୋଗୀଙ୍କ ସଂଖ୍ୟା କମିବା ଲାଗିବ। ଆପଣ ଦେଖିବେ ବର୍ତ୍ତମାନ ଆପାର୍ଟମେଣ୍ଟ ଯେଉଁ ସପିଂ ମଲ୍ ଗୁଡ଼ିକ ଖୋଲିଗଲାଣି, ଜିମ୍ ସେଣ୍ଟର ଗୁଡ଼ିକ ଖୋଲିଗଲାଣି, ଦୋକାନ ବଜାର ସବୁ ଖୋଲା ରହୁଛି, କେବଳ ଶନିବାର ଏବଂ ରବିବାର ହେଉଛି ସଟ୍ଡାଉନ୍ ହେଉଛି। ତ ଏଭଳି ଅବସ୍ଥାରେ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ତା ଭିତରେ ମଧ୍ୟ କିଭଳି କରୋନା ରୋଗୀଙ୍କ ସଂଖ୍ୟା କମିବ ତାହା ଉପରେ ମଧ୍ୟ ଫୋକସ୍ ଦେବାର ଆବଶ୍ୟକତା ରହିଛି। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଭୁବନେଶ୍ୱରରେ କରୋନା ସଂକ୍ରମଣ ବଢ଼ିବା ସମ୍ପର୍କରେ ସୂଚନା ଦେଉଥିଲେ।